କଟକ ଜିଲ୍ଲା ନିଶିନ୍ତକୋଇଲି ବୁହାଲୋ ରାଣୀ ବଜାରରେ 9 ଦିନ ବ୍ୟାପୀ ମା ଗଜଲକ୍ଷ୍ମୀଙ୍କ ପୂଜା ଆୟୋଜନ ହୋଇଥିଲା। ଭଜନ ଜଣାଣ, ଭାଗବତ କଥା ଓ ମାଳିକା ବିଷୟରେ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ସାଧୁ ସନ୍ନ୍ୟାସୀଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ ଯାତ୍ରା ନିର୍ଦ୍ଦେଶକ ଶ୍ରୀଯୁକ୍ତ ନକୁଳି ପାତ୍ର, ଷ୍ଟେଟ୍ ବ୍ୟାଙ୍କର ଅବସର କୃଷି ନିର୍ଦ୍ଦେଶକ ପ୍ରିୟନାଥ ଦେବତା ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାଙ୍କ ବିଷୟରେ ସୁନ୍ଦର କଥା କହିଥିଲେ। ରାଣୀବଜାର ବ୍ୟବସାୟ କମିଟିର ସମସ୍ତ ବନ୍ଧୁ ସହଯୋଗ କରିଥିବା ସହ ଶ୍ରୀ ଗଣେଶ ମିଷ୍ଟାନ୍ନ ଭଣ୍ଡାର ମାଲିକ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମୁଖ୍ୟ ସେବକ ଭାବେ ସମ୍ମାନିତ ହୋଇଥିଲେ। କମିଟିର ପୁରାତନ ଓ ନୂତନ ସଭ୍ୟ ସହଯୋଗ କରିବା ସହ କର୍ତ୍ତା ସୁରେନ୍ଦ୍ର କୁମାର ସାହୁ କାର୍ଯ୍ୟଭାର ତୁଲାଇଥିଲେ। ନିଶ୍ଚିନ୍ତକୋଇଲିରୁ ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ।
ଏଇ ବାଟ ଦେଇ ଆସୁଥିଲି, ରାସ ଚାଲିଥିଲା, ବାଟରେ ମାଆଙ୍କର ପୂଜା ଦେଖି ରହିଗଲି। ସୁରବାବୁ ଅଟକେଇଛନ୍ତି, ତାଙ୍କ ମଠରେ 8-9 ଦିନ ହେଲାଣି ରହିଛି। ଯିବା ଆସିବା ହେଉଛି। ଠାକୁରଙ୍କ ବିସର୍ଜନ ହେଇସାରିଲେ ଆଜି ପାଣିକି ଗଲା ପରେ ଆମେ ପ୍ରସ୍ଥାନ କରିବୁ।
ବାବା, ଆପଣ ଏତେ ଦିନ ରହିଲେ ଏଠି, ଆମ ଭକ୍ତମାନଙ୍କର ଭାବ, ବଜାର କମିଟିର ଭାବ କ'ଣ ଦେଖୁଛନ୍ତି ଆପଣ? ମାଆଙ୍କର ଆଶୀର୍ବାଦ ପ୍ରତି କ'ଣ କହିବେ?
ମା ତାଙ୍କ ଉପରେ, ସମସ୍ତଙ୍କ ଉପରେ ଆସ୍ଥା ରଖିଛନ୍ତି। ଆସ୍ଥା ରଖିଥିବାରୁ ଇଏ ଅନୁଷ୍ଠାନ ବର୍ଷ ବର୍ଷ ଧରି ପାଳିତ ହେଇ ଚାଲୁଛି। ଫେର ଆଗକୁ ବି ମଧ୍ୟ ଏମିତି ଚାଲିବ, ଅନୁଷ୍ଠାନର ଉନ୍ନତି ହୋଇ ଚାଲିବ। ଆରେ କୌଣସି ଅସୁବିଧା ମା କରିବେନି। ସମସ୍ତମାନଙ୍କୁ ସୁଖୀ କରିବ, ସମସ୍ତଙ୍କ ଦୁଃଖରେ ଭାଗ ନେବେ, ସୁଖରେ ମଧ୍ୟ ଭାଗ ନେବେ। ପିଲାମାନେ ବି କରିବେ, ଆ ପଛରେ ଯେଉଁ ପିଲାମାନେ ଆସିବେ ସେ ମଧ୍ୟ କରିବେ।
ଧନ୍ୟବାଦ ବାବା। ଆପଣମାନେ ବର୍ତ୍ତମାନ ମାଆଙ୍କର ପୁଷ୍ପାଞ୍ଜଳି ଦେଉଥିଲେ, କ'ଣ କହିବେ ଆପଣ? ଏଇ ଯେଉଁ ମାଆଙ୍କର ବର୍ତ୍ତମାନ ଦୀର୍ଘ 9 ଦିନ ଧରି ମା ଆମ ପାଖରେ ଥିଲେ, କିନ୍ତୁ ଏଇ ସମୟରେ ମା ଆମକୁ ଆଜି ବର୍ତ୍ତମାନ ଜଳଯାତ୍ରା ତଥା ବିସର୍ଜନ ସେବାରେ ଯାଉଛନ୍ତି, କ'ଣ କହିବେ ଆପଣ?
ଦୀର୍ଘ 49 ବର୍ଷ ହେବ ଏ ଅନୁଷ୍ଠାନ, ତା ଦେହରେ ମୁଁ ଜଡ଼ିତ ଅଛି। ମା ଆସନ୍ତି, ପ୍ରତିବର୍ଷ ଯାଆନ୍ତି। ଗଲାବେଳେ ନିଶ୍ଚିନ୍ତ ଆଖିରେ ଲୁହ ରହିବ, କାରଣ ମା ଯେଉଁକୁ ବିଦା କଲା ପରେ କେଉଁ ପୁଅ ହୃଦୟରେ କୋହ ନ ଆସିବ? କିନ୍ତୁ ଆସିଥିଲା ବେଳେ ଯେଉଁ ଆନନ୍ଦ, ଆଜି ସେ ଦୁଃଖ ଆଉ ଲୁହ ଭରରେ ତାଙ୍କୁ ବିଦାୟ ଦେଉଛୁ ଏବଂ ଅନୁରୋଧ କରୁଛୁ, ମା ଏମିତି ପ୍ରତିବର୍ଷ ଆସ, ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କର, ଆମ ପରେ ଆମ ପିଲାମାନେ ଏହାକୁ ମୁଁ ଆଗକୁ ଆଗକୁ ନିଅନ୍ତୁ। ଜୟ ଗଜଲକ୍ଷ୍ମୀ।
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମସ୍ତେ ପୁଷ୍ପାଞ୍ଜଳି ପରେ ସମସ୍ତଙ୍କ ଆଖିରୁ ଲୋତକ ଆସିଯାଉଛି। ଆଜି ମା ଆମ ପାଖରେ 9 ଦିନ ପରେ ପଳେଇ ଯାଉଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ନାମ ନେବେ। ସମସ୍ତେ ଭକ୍ତମାନେ ପ୍ରସ୍ତୁତି ଅଛନ୍ତି। ସମସ୍ତେ ମାଆଙ୍କୁ ନାମ କୀର୍ତ୍ତନ ନେଇ ଶ୍ରଦ୍ଧାଞ୍ଜଳି ଦେଇ ପୁଣି ସମସ୍ତେ ପ୍ରସାଦ ସେବନ କରିକି ଯିବେ।